ଢେର ଦିନ ପରେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଢେର ଜଣ ମୋତେ ପଚାରିସାରିଲେଣି ଆଉ ସେମାନେ ଭିଡ଼ିଓ ଅପଲୋଡ଼ କରୁছে ନାହିଁ, ସେଇ ଭିଡିଓ ଅପଲୋଡ଼ କିଛି କରୁଥିଲେ ନାହିଁ, ସେଇ ବିଷୟରେ ଏଇ ଭିଡ଼ିଓଟା ମୁଁ ବନାଉଛି। ସମସ୍ତେ ଜାଣିଥିବ ଯେ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମନିଟାଇଜ୍ ହେବା ଲାଗି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ହେବା ଦରକାର। ଆଉ ମୋର 1000 ସବସ୍କ୍ରାଇବର ହେଇଯାଇଥିଲା ବୋଲି ମୁଇଁ ତ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି, ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ଆଉ 1000 ସବସ୍କ୍ରାଇବର ହେବା ସାଙ୍ଗେ ସାଙ୍ଗେ 4000 ଘଣ୍ଟାର ୱାଚ୍ ଟାଇମ୍ ବି ମୋର କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୁଇଁ ଖୁସି ହେଇକିରିକା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଲି। ଚ୍ୟାନେଲ୍ ରିଭ୍ୟୁରେ ପଳେଇଲା। କିଛି ଦିନ ପରେ ଗୋଟେ ନୋଟିଫିକେସନ୍ ଦେଖିଲି ଯେ ମିସଲିଡ଼ିଂ ମେଟାଡାଟା ପାଇଁ ତୁମ ଭିଡ଼ିଓରେ ମିସଲିଡ଼ିଂ ମେଟାଡାଟା ପାଇଁ ତୁମ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ ନାହିଁ। ୟୁଟ୍ୟୁବରେ ମେଟାଡାଟା କିସ ମୋତେ ବି ଜଣାଥିଲା ନାହିଁ। ସେଇ ୟୁଟ୍ୟୁବରେ ସର୍ଚ୍ଚ କରିକିରି ମୁଁ ଜାଣିବାକୁ ପାଇଲି ଯେ ମେଟାଡାଟା ହେଉଛି ଆମେ ଯେଉଁ ଭିଡ଼ିଓରେ ଥମ୍ବନେଲ୍ ଦେଉଛ, ଟାଇଟେଲ୍ ଦେଉଛ, ଆଉ ଟ୍ୟାଗ୍ସ ଦିଆଯାଉଛି, ଡେସ୍କ୍ରିପସନ୍ ଦିଆଯାଉଛି, ସେଇଗୁଡ଼ାକ ହିଁ ୟୁଟ୍ୟୁବରେ ମେଟାଡାଟା କୁହାଯାଉଛି। ସେଇ ଭିତରେ ମୋର ମାନେ କୌଣସି ଗୋଟେ ଜାଗାରେ ଭୁଲ ହେଇଯାଇଥିଲା। ତାପରେ ଠିକ୍ କରିକିରି ଆହୁରି ମାସେ ପରେ ଯାଇକିରି ଆଉ ଥରେ ମନିଟାଇଜେସନ୍ ପାଇଁ ଆଉ ଥରେ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା। ତାପରେ ମୁଇଁ ଭାବିଲି ଆଉ କିଛି ମାନେ ଯଦି ଭିଡ଼ିଓ ବନେଇଦେବି, ସେଇଗୁଡ଼ା ଯଦି ଭୁଲଭାଲ ହେଇଯାଏ କିସ, ତେଣୁକରି ଆଉ ଭିଡ଼ିଓ ବନେଇଲି ନାହିଁ। ସେଇଗୁଡ଼ା ହିଁ କିସ ଭୁଲଭାଲ ଥିଲା, ଦେଖି ଦୁଖା କରି ଠିକ୍ ଠାକ୍ କରିକିରି ଆଉ ଥରେ ମାସେ ପରେ ଯାଇକିରି ଆପ୍ଲାଏ କଲି। ଆଉ ଥରେ ମାସେ ପରେ ଆପ୍ଲାଏ କରିସାରିଲା ପରେ ଯାଇକିରିକା ମନିଟାଇଜେସନ୍ ଅନ୍ ହେଇଗଲା ମୋର।